ଆଚ୍ଛା, ବମ୍ ତ କାୟା ରୁମ୍ରେ ଲାଗିଥିଲା, ହେଲେ ଶବ୍ଦଟା ଏଠି କେମିତି ଶୁଭୁଛି?
ଓହୋ, ଡର ତମ ମନ ଭିତରେ ପଶିଛି, ସେଥିପାଇଁ ତମକୁ କିଛି ବି ଶୁଭୁଛି।
କିରଣ, କିରଣ, ତୁ ସତ କହ, କଣ କରିବାକୁ ଚାହୁଁଛୁ? ଏବେ ଆମେ ସମସ୍ତେ ମରିବା, ସେମାନେ ନୁହେଁ।
ରିମୋଟ, ରିମୋଟ କାଇଁ? ରିମୋଟ।
ଅପରାଜିତା, ଅପରାଜିତା, ତମେ ଏଇଠି କୋଉଠି ଅଛ କି? ଅପରାଜିତା! ମୁଁ ଜାଣିପାରୁନି ମୋତେ ଏମିତି କାହିଁକି ଲାଗୁଛି ଯେ ଅପରାଜିତା ବୋଧେ ଏଇଠି କୋଉଠି ଅଛନ୍ତି, କିନ୍ତୁ ଏଠି ତ କେହି ବି ନାହାନ୍ତି।
ଦିଗ୍ବିଜୟ, ଦିଗ୍ବିଜୟ!
ଅପରାଜିତାଙ୍କ ଭଏସ୍ ମୋ କାନରେ ବାଜିଲା ଭଳିଆ ଶୁଭୁଛି। ଲାଗୁଛି ସେ ଯେମିତି ଏଇଠି କୋଉଠି ଗୋଟେ ମୋତେ ଡାକୁଛନ୍ତି। ତମେ ଯୋଉଠି ବି ଥାଅ ଅପରାଜିତା, ମୁଁ ତମ ପାଖକୁ ଆସୁଛି।
ଏ ଅଖାରେ ପୁରା ଆକୁ ନେଇକି ଚାଲ ଏଠୁ। ଏ ଜାଗା ଆମ ପାଇଁ ନିରାପଦ ନୁହଁ।
କହୁଥିଲେ ପାପୀମାନଙ୍କର ଅବସ୍ଥା ଖରାପ ହବ, କିନ୍ତୁ ଏଠି ତ ପାତକୀମାନଙ୍କ ସହିତ ବାବାଙ୍କର ବି ଅବସ୍ଥା ଖରାପ ହେଇଗଲା। କିନ୍ତୁ କାହିଁକି ଏମିତି ହେଲା ଏଇଟା ତ ବୁଝି ହଉନି।
ଏ ବାବା ଗୋଟେ ନକଲି ବାବା ନୁହନ୍ତି ତ? ଭୋଳା କାକା ଠିକ୍ କହିଲେ, ନହେଲେ ଆମେ ସବୁ ଭଲ ଥିବାବେଳେ ଆଙ୍କ ଅବସ୍ଥା ଖରାପ କାହିଁକି ହେଲା?
ଏକରେ ତ ଆମ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଇଗଲା, ତା ସାଙ୍ଗରେ ଭୋଳା କାକା ଆମକୁ କେମିତି କହିବାଟା କ'ଣ ଠିକ୍ ହଉଛି? ସାହାଯ୍ୟ କରିବାର ଅଛି ତ କର, ନହେଲେ ଯାଅ। ଏଠି କଟା ଘାରେ ଲୁଣ ପକାଅନି।
ମୁଁ ଭାବିଥିଲି ବାବା ଆସିବା ପରେ ସବୁ ଠିକ ହେଇଯିବ, କିନ୍ତୁ ଏଠି ତ ସବୁ ଓଲଟା ହଉଛି। ସବୁ ଏଠି ଗଡ଼ବଡ଼ ହେଇସାରିଲାଣି।
ଠିକ କଥା। ଅପରାଜିତା ଘରକୁ ଫେରିଲା ପରେ ମୁଁ ଭାବୁଛି ବାବାଙ୍କୁ ଆମେ ପୁଣି ଥରେ ମନ୍ଦିରରେ ଛାଡ଼ି ଦେଇ ଆସିବା।
ଆରେ, କାମ ତ ପୁରା ହେଇନି, ତା ଆଗରୁ ଏଠୁ ଯିବା କେମିତି? ଓହୋ, ନା, ସେମିତି ହେଇପାରିବନି।
ହଁ, ବାବାଙ୍କ କହିବା କଥା ଏଇଆ ଯେ ସେ ଘରେ ଯୋଉ ମହାଯଜ୍ଞ କରିବା ବିଷୟରେ କହିଥିଲେ, ସେଇଟା ଏଯାଏଁ ସମ୍ପୂର୍ଣ୍ଣ ହେଇପାରିଲାନି, ଆଉ ସେଇଥିପାଇଁ ବାବାଙ୍କ ସାଙ୍ଗରେ ଏଇ ଦୁର୍ଘଟଣା ଘଟିଲା।
ଆମ ସାଙ୍ଗରେ ବି ସେଇ କାରଣରୁ ଏମିତି ହଉଛି, ଆମେ ବିପଦରେ ପଡୁଛୁ। ଆପଣମାନେ ତ ନିଜ କାମ ଠିକ୍ସେ କରିପାରୁନାହାନ୍ତି, ଖାଲି ଅନ୍ୟମାନଙ୍କ ଉପରେ ଦୋଷ ଲଦିବାଟା ଆପଣମାନଙ୍କୁ ବହୁତ ଭଲସେ ଜଣା।
ଏ ବ୍ଲାଷ୍ଟ ହେଲା କେମିତି କିଏ ଜାଣିଛ?
ଏସବୁ କାମ ହଉଛି ମୋହିନୀର, ଆଉ ସିଏ କୋଉଠି ଅଛି ତାକୁ ଖୋଜ। ହଁ।
ମୋ ସାଙ୍ଗରେ ଚାଲେ, ତତେ ମାମା ଡାକୁଛନ୍ତି।
କିନ୍ତୁ
ଯାଅ ମୋହିନୀ, ଏବେ ତୁମେ ବାହାରକୁ ଗଲେ କୌଣସି ବିପଦ ନାହିଁ।
ଧନ୍ୟବାଦ ପ୍ରଭୁ କାର୍ତ୍ତିକେଶ୍ୱର। ଚାଲ।
ତୁ ଯୋଉ ମୋହିନୀ ଉପରେ ଦୋଷ ଲଦୁଛୁ, ତାକୁ ଯଦି ପ୍ରମାଣ ନ କରିପାରୁ ତାହେଲେ ମାରିକି ତୋ ମୁଣ୍ଡ ଫଟେଇ ଦେବି।
ନାଇଁ ନାଇଁ, ୟାଙ୍କ ମୁଣ୍ଡ ପୁରା ଗୋଟା ଅଛି, ଫାଟିନି। ସେଇଥିପାଇଁ ଏ ମୁଣ୍ଡର ଏମିତି ସବୁ ଖରାପ ଆଇଡ଼ିଆ ଗୁଡ଼ା ବାହାରୁଛି ନା। ଆଉ ୟାଙ୍କ ମୁଣ୍ଡକୁ ଫଟେଇ ଦିଅ, ବେଲ ଫଟେଇଲା ଭଳିଆ ସବୁ ଠିକ୍ ହେଇଯିବ।
ଆମେ ତମମାନଙ୍କ ସାଙ୍ଗରେ କଥା ହଉଛୁ, ତ ତମେ ବି କଥା ହୁଅ, ନଚେତ ଏ ଠେଙ୍ଗା ବାଡ଼ି ଆମକୁ ବି ଉଠେଇ ଆସେ, ବୁଝିହେଲା?
ଏସବୁ ତୁ କରେଇଛୁ ମୋହିନୀ?
ନାଇଁ ମାମା, ମୁଁ ନିଜେ ମୋହିନୀ ଓ କାର୍ତ୍ତିକେଶ୍ୱର ପ୍ରଭୁଙ୍କ ସହିତ କଥା ହେବା ଦେଖିଛି।
ସେ ତ ମୋହିନୀକୁ କହିଲେ ରୁମ୍ରେ ବସିବାକୁ, ସେ ତ ରୁମ୍ରେ ବସିଥିଲା, ତ ସିଏ ଆସିକି କାମ କଲା କେତେବେଳେ?
ତମେ ଯଦି ଚାହଁ ତାହେଲେ କାର୍ତ୍ତିକ ମହାପ୍ରଭୁଙ୍କୁ ଏଠିକି ଆମେ ଡାକିବା। ତେବେ ସତ କ'ଣ ମିଛ କ'ଣ ସବୁ ଫଇସଲା ହେଇଯିବ। କ'ଣ କହୁଛ, ଡାକିବା?
ବାବା, କଣ ହେଲା? କଣ ଭାବୁଛ?
ବାବା କହୁଛନ୍ତି କି କାର୍ତ୍ତିକେଶ୍ୱରଙ୍କୁ ଡାକିବା କିଛି ବି ଦରକାର ନାହିଁ, ସମୟ କହିବ କିଏ ଅପରାଧୀ ଆଉ କିଏ ନୁହଁ।
ସମୟ ତ ସବୁ ନିଶ୍ଚୟ କହିଦେବ ଆଳି ଆଣ୍ଟି, କିନ୍ତୁ ତା ଆଗରୁ କିରଣର ଯେ ଆଜି ମେଡିକାଲ ଟେଷ୍ଟ ହବାର ଅଛି ସେ କଥା କେହି ଭୁଲି ଯାଇନ ତ? ଶୁଣନ୍ତୁ, ଯାହା ହବାର କଥା ହେଇଗଲା, ଆଗ ସେ କାମ କରନ୍ତୁ।
ଆଜ୍ଞା, ଆମେ ଅପରାଜିତାକୁ ଅଖାରେ ବାନ୍ଧି ନଦୀରେ ଫୋପାଡ଼ି ଦଉଛୁ। ଆପଣ ଠିକ୍ କହିଥିଲେ କିରଣ ମ୍ୟାଡ଼ାମ, ନା ରହିବ ବାଉଁଶ ନା ବାଜିବ ବଂଶୀ।
ଆକୁ ଏଇଠି ଫିଙ୍ଗିଦେଲେ ଠିକ୍ ହେବ ଭାଇ। ଯେତେ ଶୀଘ୍ର ଆକୁ ଭାଇ ଫିଙ୍ଗିଦେବା, ମୁଣ୍ଡରୁ ଗୋଟେ ବୋଝ ଯିବ। ବହୁତ ହଇରାଣ କରିସାରିଲେଣି ଭାଇ ଇଏ।
ଏଠି ଗାଡ଼ି କାହିଁ ଠିଆ କରିଛ? ଏ ଗାଡ଼ିରେ କ'ଣ ଅଛି? ହଁ,
ଆମେ ଏଠିକି ଫଟୋ ଉଠେଇବାକୁ ଆସିଥିଲୁ ସାର୍, ଆଉ ରିଲ୍ ବି ବନେଇବୁ। ଏ ଜାଗା ରିଲ୍ ବନେଇବା ପାଇଁ ବଢ଼ିଆ ଲାଗିଲା।
ଆରେ ସେ ବସ୍ତାରେ କ'ଣ ଅଛି? ଖୋଲିକି ଦେଖା।
ସେଇଟା।
ଆବେ ସେଇଟା କ'ଣ ହଉଛୁ? ବସ୍ତା କାଢ, ମୁଁ ଦେଖିବି ସେଥିରେ କ'ଣ ଅଛି। ଆବେ ଶୀଘ୍ର କାଢ ବସ୍ତା ଟିକେ ଆଣ।
ଏବେ ଆମେ ମଲୁ। ଅପରାଜିତା ଅଖାରୁ ବାହାରିବ ତ ଆମେ ଦି ଜଣ ଜେଲ୍ ଯିବାଟା ଫାଇନାଲ।
ଏଇ ଖୋଲ ଶୀଘ୍ର। ଏ ର ର ର, ଟିକେ ର। ସାର୍, ସାର୍, କ'ଣ ବଜାରରେ ଦଙ୍ଗା ହେଇଛି? ସାର୍, ମୁଁ ସାଙ୍ଗେ ସାଙ୍ଗେ ଫୋର୍ସ ନେଇ ସେଠି ପହଞ୍ଚୁଛି ସାର୍, ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସାର୍। ଚାଲ।
ଓହୋ, ଟିକେ ଟିକେରେ ମଣିଷ ବଞ୍ଚିଗଲା ଭାଇ, ନହେଲେ କ'ଣ ଯେ ହେଇଥାନ୍ତା।
ଏ ଇଆଡ଼େ ଆଉ ସବୁ ଗାଡ଼ି ଆସୁଛି, ଏଠି ଅପରାଜିତାକୁ ଫୋପାଡ଼ିବାଟା ଠିକ୍ ହେବନି। ଚାଲ ଗୋଟେ କାମ କରିବା, ତାକୁ ନେଇକି ଆଉ ଗୋଟେ ଜାଗାରେ ଫୋପାଡ଼ିବାକୁ ଆମେ ଚିନ୍ତା କରିବା। ଚାଲ ଚାଲ।
ନିଅ, ଏଇଟା ପ୍ରେଗନେନ୍ସି ଟେଷ୍ଟ କିଟ୍। ଏଇଟା ନିଅ ଆଉ ଟେଷ୍ଟ କର। ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ।
ଏଥର ଫଇସଲାଟା କିରଣ ପକ୍ଷରେ ହିଁ ଯିବ। ଆରେ ଏଇଟା ହିଁ ତ ହବ ଆଉ, ଏକଦମ ପକ୍କା।
କ'ଣ ହେଲା କିରଣ? ରେଜଲ୍ଟ ପଜିଟିଭ ନା ନେଗେଟିଭ?
ୟା ମୁହଁ ଦେଖିବା ଜଣାପଡ଼ୁଛି ରେଜଲ୍ଟ ନେଗେଟିଭ ଅଛି। ମୁଁ ଗୋଟେ କାମ କରୁଛି, ଭାଇକି ଫୋନ୍ କରି ଏ ଖୁସି ଖବରଟା ଜଣେଇ ଦେଉଛି। ଶେଷରେ ଆମ କଥା ହିଁ ସତ ପ୍ରମାଣିତ ହେଲା।
ମୋ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ଆଉ ପଜିଟିଭ। ଯିଏ ଦେଖିବାକୁ ଚାହୁଁଛ ଦେଖିନିଅ।
କ'ଣ କିରଣ ଠିକ କହିଛି ତ?
Positive, positive, positive. ଏଥର ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିବାକୁ ପଡ଼ିବ। ମନେ ଅଛି ନା ସମସ୍ତଙ୍କର? ହଁ, ସର୍ତ୍ତ କ'ଣ ଥିଲା?
ଆମେ ମନା କରିଥିଲୁ। ଭାବୁଛି ଏଇଟା ବି ଆପଣଙ୍କର ମନେ ଥିବ।
ତୁ କିଏ ମନା କଲା ବୋଲି? ହଁ, କିଏ ତୁ? ପଦ୍ମା ଆଣ୍ଟି ଯାହା କହିବେ ତାଙ୍କୁ ଭାବିବାକୁ ଦିଅ।
ଭାଉଜ, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ଆମେ ତା ଟେଷ୍ଟ ଆଉ ଥରେ କରିବା।
ଏଥର ମୋହିନୀ ତା ସାଙ୍ଗରେ ଭିତରକୁ ଯିବ।
ନାଇଁ, ତା ସାଙ୍ଗରେ ମୁଁ ଯିବି, ଆଉ କେହି ବି ନୁହଁ।
ଆପଣ ଅସମ୍ଭବ।
ମୁଁ ପଦ୍ମା ଆଣ୍ଟିଙ୍କୁ ସାଙ୍ଗରେ ନେଇକି ଯିବି। ଏଥର ଖୁସି ତ? ଆଉ ଗୋଟେ କିଟ୍ ବାହାର କର ଜଲ୍ଦି।
ନିଅ ଭାଉଜ, ଯାଇକି ନିଜ ଆଖିରେ ଦେଖ କିରଣ ସତ କହୁଛି ନା ମିଛ।
କ'ଣ ହେଲା ଆଣ୍ଟି? ଆସନ୍ତୁ ନା, ଆସନ୍ତୁ।
ହ୍ୟାଲୋ।
ଆରେ ଅପରାଜିତାଙ୍କୁ ଖୋଜି ଖୋଜି ସେ କୋଉଠି ବି ମିଳୁନାହାନ୍ତି। ଗୋଟେ କାମ କର, ଅପରାଜିତାଙ୍କ କିଛି ଖବର ମିଳିଲେ ମୋତେ ଜଣେଇବୁ, ହେଲା?
ହଁ ଠିକ୍ ଅଛି, କିନ୍ତୁ ସାଙ୍ଗ ଏଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୋ କିରଣର ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଛି। ତୁ ବ୍ୟସ୍ତ ହନି, ତୁ ଯେଉଁ କାମରେ ଯାଇଛୁ ଆରାମସେ ସାରିକି ଆସେ। ଏଠି ଯାହା କିଛି ହେବ ଆମେ ସମ୍ଭାଳି ନେବୁ। ତୁ ଟିକେ ଜଲ୍ଦି ପଳେଇ ଆସେ।
କିରଣ ମା ହବାକୁ ଯାଉଛି।
ତା ପେଟରେ ମୋ ବଂଶର ରକ୍ତ ଅଛି। ଟେଷ୍ଟ ମୋ ସାମ୍ନାରେ ହେଇଛି। ତେଣୁ ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିବା ପାଇଁ ନିଷ୍ପତ୍ତି।
ନାଇଁ ମା, ଏବେ ନିଷ୍ପତ୍ତି ନିଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ।
Shut up and get lost. Kiran ଏ ବଂଶର ଉତ୍ତରଦାୟିତ୍ୱକୁ ଏ ଦୁନିଆକୁ ଆଣୁଛି, ତେଣୁ ଏ ବାହାଘର ହବ ମାନେ ହବ।
ଏ ବାହାଘର ରୋକିବା ପାଇଁ ଗୋଟିଏ ଉପାୟ ଅଛି।
ଯଦି କ'ଣ କିରଣ?
ଯଦି ଏ ଘର ମୋ ନାଁରେ କରିଦିଆଯାଏ, ତାହେଲେ ମୁଁ କଥା ଦଉଛି, ଦିଗ୍ବିଜୟଙ୍କୁ ବାହା ହେବା ପାଇଁ ମୁଁ ଜମା ବି ଜିଦ୍ କରିବିନି। ଆଉ ଏ ପିଲା ଜନ୍ମ ହେଲା ମାତ୍ରେ ଏ ପିଲାକୁ ମୁଁ ଅପରାଜିତା ଆଉ ଦିଗ୍ବିଜୟଙ୍କୁ ଦେଇ ସବୁଦିନ ପାଇଁ ଗାଁକୁ ପଳେଇବି। ପରିବାରର ପିଲା ପରିବାରରେ ରହିବ। ଆଉ ଏ କିରଣ ଆଜି ଯିଏ ବେସାହାରା, ସେ ମୁଣ୍ଡ ଗୁଞ୍ଜିବା ପାଇଁ ତା ପାଖରେ ନିଜର ଗୋଟେ ଘରଟେ ତ ଥିବ। ବାସ୍, କି ଯାହା ଡିସାଇଡ୍ କରିବ ଭଗବାନଙ୍କ ରାଣ, ଏ କିରଣ ଠିକ୍ ସେଇଆ ହିଁ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।